ଏବେ ବିଦାୟ ବେଳା ମେଲାଣି ନେଉଛନ୍ତି ମା। ଟ୍ୱିନ୍ ସିଟିରେ ଧୁମଧାମରେ ଚାଲିଛି ଭସାଣ। କଟକରେ ଦୁଇ ସାହି ମୁହାଁମୁହିଁ। ଝାଞ୍ଜିର ମଙ୍ଗଳା ଗଡ଼ା ନିକଟରେ ଢେଲାପଥର ମାଡ଼, ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ସେପଟେ ବାଲେଶ୍ୱର, ଭଦ୍ରକ ଓ ସୋନପୁରରେ ବି ଜମିଛି ଭସାଣ ଶୋଭାଯାତ୍ରା। ଆନୁଷାଙ୍ଗିକ ବ୍ୟବସ୍ଥା ନଥିବାରୁ ଗାଁକୁ ଆସିପାରିବେନି ରାଷ୍ଟ୍ରପତି। ତେଣୁ ବଦଳିବ ରାଇରଙ୍ଗପୁର ଅଞ୍ଚଳର ଚିତ୍ର। ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। 50 କୋଟି ଟଙ୍କା ବ୍ୟୟରେ ପ୍ରତିଷ୍ଠା ହେବ ସ୍ପେଶାଲ ସର୍କିଟ ହାଉସ୍। ଆସନ୍ତା ବର୍ଷ ଅଗଷ୍ଟରେ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକୀରେ ଗାଁକୁ ଆସିପାରନ୍ତି ଦ୍ରୌପଦୀ ମୁର୍ମୁ। 2 ମାସ ହେଲାଣି ହକ୍ ପାଇଁ ଚାଲିଛି ଦୀପିକାଙ୍କ ଲଢ଼େଇ। ଟେଣ୍ଟ ଭାଙ୍ଗିବା ସହିତ ପାଲ ଚିରିଦେଲେ ଦିନେଶଙ୍କର ପରିବାର। ଯୁକ୍ତିତର୍କ ବାକ୍ ବିତଣ୍ଡା। ଦୀପିକା କହିଲେ ଆସିଛି ଡିଏନ୍ଏ ପଜିଟିଭ ରିପୋର୍ଟ, ଲୁଚିଛନ୍ତି ଦିନେଶ। ଦିନେଶଙ୍କ ପରିବାର ଲୋକଙ୍କର ଜବାବ, କୋର୍ଟରେ ହେବ ଫଇସଲା। ଧାମନଗର ଉପନିର୍ବାଚନ ନେଇ କାଲି ବିଧିବଦ୍ଧ ବିଜ୍ଞପ୍ତି। ଗ୍ରାଉଣ୍ଡରେ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁ ସେଠୀଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ। ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ବିଜେପି। ବିଜେଡି ପ୍ରାର୍ଥୀ ରେସ୍ରେ ଦୁଇ ପୁରୁଣା ମୁହଁ। ସରପ୍ରାଇଜ ପ୍ରାର୍ଥୀ ହୋଇପାରନ୍ତି ଜଣେ ଡାକ୍ତର। କଂଗ୍ରେସ ଟିକେଟ ରେସ୍ରେ ଅନନ୍ତ ଓ ଝିଅ ମଧୁମିତା। କର୍ଣ୍ଣାଟକ ମାଣ୍ଡିଆରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ହାଇକମାଣ୍ଡ ସୋନିଆ ଗାନ୍ଧୀ। ପଦଯାତ୍ରା ବେଳେ ମାଙ୍କର ସୁଲେସ୍ ବାନ୍ଧି ଚର୍ଚ୍ଚାରେ ରାହୁଲ। ନେତା ଓ କର୍ମୀ ଉତ୍ସାହିତ। ବିଜେପିର କଟାକ୍ଷ, ଭାରତ ଯୋଡ଼ ନୁହେଁ, ଏହା ପରିବାର ଯୋଡ଼ ଯାତ୍ରା। ମମତାର ମିଳନ, ଗୋଠ ଛଡ଼ା ଛୁଆକୁ ପାଇଲା ଜଗତପୁରରେ ଆତଙ୍କ ଖେଳାଇଥିବା ମାଇ ହାତୀ। ଉଭୟଙ୍କୁ ଢେଙ୍କାନାଳ ହିନ୍ଦୋଳ ରେଞ୍ଜର ନରସିଂହପୁର ସୀମାରେ ଛଡ଼ାଗଲା। ସେପଟେ ସମ୍ବଲପୁର ଚୁଲିଆକାନି ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ। କୀଟନାଶକ ଧାନ ଫସଲ ଖାଇ ମରିଥିବା ସୂଚନା। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ, ଉପକୂଳରେ ଲଗାଣ ବର୍ଷା ଜାରି। ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାରେ ବି ପ୍ରବଳ ବର୍ଷା। ଆହୁରି 48 ଘଣ୍ଟା ବର୍ଷିବା ସମ୍ଭାବନା।